ଟାଟା ପାଇଁ କଳିଙ୍ଗନଗର ପୁଣି ଅଶାନ୍ତ। ଆନ୍ଦୋଳନକାରୀଙ୍କୁ ସୁରକ୍ଷାକର୍ମୀ ଲଗାଇ ମାଡ଼ ମାରିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଟାଟା ସମ୍ମୁଖରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଟାଟା କାରଖାନା ସାମ୍ନାରେ ବିସ୍ଥାପିତ ପରିବାରର ମହିଳା ତମ୍ବୁ ମାରି ପିଲାଛୁଆ ଧରି ଧାରଣାରେ ବସି ରହିଛନ୍ତି। ଆନ୍ଦୋଳନ ଯୋଗୁଁ କାରଖାନା ପରିସର ଭିତରକୁ କୌଣସି କର୍ମଚାରୀ ଯାଇପାରୁନଥିବା ବେଳେ ଭିତରେ ଥିବା କର୍ମଚାରୀ ବାହାରକୁ ବାହାରି ପାରୁନାହାନ୍ତି। ଅନ୍ୟପଟେ ଟାଟାର ସିକ୍ୟୁରିଟିମାନଙ୍କ ଜୁଲମ ବିରୋଧରେ ଗୋବରଘାଟିର ଝରଣା ମହାନ୍ତ, ହୀରା ମୁଣ୍ଡା, ସୁମିତ୍ରା କୋଇ ଏବଂ ଟୁଲି ମହାନ୍ତ ଗତକାଲି କଳିଙ୍ଗନଗର ଥାନାରେ ଏତଲା ଦେଇଛନ୍ତି। ସୁମିତ୍ରା ତାଙ୍କ ଅଭିଯୋଗରେ ତାଙ୍କୁ ସୁରକ୍ଷାକର୍ମୀମାନେ ମାଡ଼ ମାରି ତଳେ ପକାଇ ଚଢ଼ିଯିବା ସହିତ ତାଙ୍କ ଶରୀରର ସମ୍ବେଦନଶୀଳ ଅଙ୍ଗକୁ ନୀଳାଚଳ ଚିଫ୍ ସୁରକ୍ଷା ଅଫିସର ପ୍ରସନ୍ନ ଚୌଧୁରୀ ସ୍ପର୍ଶ କରିଥିବା ନେଇ ଅଭିଯୋଗ କରିଛନ୍ତି। ଟିଲୁ ତାଙ୍କ ଅଭିଯୋଗରେ ତାଙ୍କୁ ଜାତିଗତ ଅଶାଳୀନ ଆକ୍ଷେପ ସହିତ ମାଡ଼ ମାରିଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ 3 ଜଣ ଟାଟା ପରିଚାଳିତ ନୀଳାଚଳ ଇସ୍ପାତର ସୁରକ୍ଷା କର୍ମୀଙ୍କୁ ଉଠାଇ ନେଇ ଅଟକ ରଖିଛି। ଏବେ ବି ଟାଟା ଗେଟ୍ ସମ୍ମୁଖରେ ଆନ୍ଦୋଳନ ଜାରି ରହିଛି। ଅଧିକ ସୂଚନା ପାଇଁ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଟାଟା କାରଖାନା ସବ୍ ଗେଟ୍ ସାମ୍ନାରେ ଏବେ ବି ଆନ୍ଦୋଳନ ଜାରି ରହିଛି। ବିସ୍ଥାପିତମାନଙ୍କ କିଭଳି ପୁରା ସ୍ଥିତି ସେଠାରେ ରହୁଛି ବିଶ୍ୱଜିତ?
ଦେଖନ୍ତୁ ସୁନିତା, 2 ଦିନ ଧରି ଟାଟା ଗେଟ୍ ସମ୍ମୁଖରେ ଯେଉଁମାନେ ବିସ୍ଥାପିତ ଅଛନ୍ତି ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଯେଉଁ ଗତ ମଙ୍ଗଳବାର ସନ୍ଧ୍ୟାରେ ଯେଉଁଭଳି ଭାବେ ବିସ୍ଥାପିତ ମହିଳାମାନଙ୍କୁ ଟାଟାର ସୁରକ୍ଷା କର୍ମୀମାନେ ବର୍ବରୋଚିତ ଆକ୍ରମଣ କଲେ ଏବଂ ସେଥିରେ ଲହୁଲୁହାଣ ହେଲେ 5ରୁ ଅଧିକ ଏବଂ ମେଡିକାଲରେ ଭର୍ତ୍ତି ହେଲେ, ସେ ଘଟଣାକୁ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯାଇଛି। ଏବେ ବି କଳିଙ୍ଗନଗର ସମ୍ପୂର୍ଣ୍ଣ ଅଶାନ୍ତ ରହିଛି। ଯଦି ଆମେ କହିବା ଟାଟାର 3ଟି ଗେଟ୍ ହେଉ ବା ନୀଳାଚଳର 3ଟି ଗେଟ୍, ସବୁ ଗେଟ୍ ସମ୍ମୁଖରେ ଏବେ ବି ଆନ୍ଦୋଳନକାରୀ ହୁଅନ୍ତୁ, ବିସ୍ଥାପିତ ହୁଅନ୍ତୁ, ବସି ରହିଛନ୍ତି ଏବଂ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଗତକାଲି ସିକ୍ୟୁରିଟି ଗାର୍ଡ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ପୋଲିସ ଉଠାଇ ନେଇ ପଚରା ଉଚରା କରୁଥିବା ବେଳେ ପ୍ରଶାସନ ପକ୍ଷରୁ ଯେଉଁ ରହିଛନ୍ତି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ବାରମ୍ବାର ବିଫଳ ହୋଇଛି। ଗତକାଲି ଯାଜପୁର ଗସ୍ତରେ ଡିଆଇଜି ଚରଣ ସିଂ ମୀନା ଆସି ଆଇନ ଶୃଙ୍ଖଳା ପରିସ୍ଥିତିର ତନଖ କରିଥିଲେ। ଏବେ ବି ଟାଟାର ବିଭିନ୍ନ ଗେଟ୍ ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ଆଇନ ଶୃଙ୍ଖଳା ଦୃଷ୍ଟିରୁ ମୁତୟନ ଅଛନ୍ତି। କିନ୍ତୁ ଟାଟାର ଯେଉଁ ଅମାନବୀୟ କାର୍ଯ୍ୟ ଏବଂ ଟାଟା ଯେଉଁଭଳି ଭାବେ ଯେଉଁମାନଙ୍କ ଜମିରେ ଏଠି ନିର୍ମାଣ କରିଛି ପ୍ଲାଣ୍ଟ, ସେମାନଙ୍କ ଉପରେ ଅତ୍ୟାଚାରକୁ ଗ୍ରହଣ କରିପାରିନାହାନ୍ତି। ଆମ ପାଖରେ ଅଛନ୍ତି ଆନ୍ଦୋଳନକାରୀ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, 2 ଦିନ ହେଲା ଅହରାତ୍ର ଏଠି ବସି ଆନ୍ଦୋଳନ କରୁଛନ୍ତି, ଟାଟା କର୍ତ୍ତୃପକ୍ଷ ଆପଣଙ୍କ ସହିତ ଆଲୋଚନା କଲେଣି କିଛି?
ନାଇଁ, ସେମିତି କିଛି ଆମକୁ ଜଣା ପଡିନି। ତ ଆମେ ଏମିତିରେ ହିଁ କାଲି ପରଦିନରୁ ଆମେ ଆନ୍ଦୋଳନ କରି ଚାଲିଛୁ। ତ ଆମ ପାଖକୁ କେହି ଆସୁନାହାନ୍ତି କି ପଚରା ଉଚରିବା ପାଇଁ, କି ଆମ କଥା କେହି ବୁଝୁନାହାନ୍ତି। ଆମେ ବହୁତ କଷ୍ଟରେ ଏଠି ରାତି କଟଉଛୁ ଶୀତ କାକରରେ।
ଏ ଦାବି, ଏ ଯୋଉ ଆପଣଙ୍କର ଆନ୍ଦୋଳନ କିପରି ଜାରି ରହିବ ବୋଲି ଆପଣ କହୁଛନ୍ତି ନା? ବର୍ତ୍ତମାନ ଯେତେବେଳେ ଟାଟା କର୍ତ୍ତୃପକ୍ଷଙ୍କ ସହିତ ଗତକାଲି ଆପଣଙ୍କର କିଛି ପ୍ରତିନିଧି ଆଲୋଚନା କରିଥିଲେ, ସ୍ଥାନୀୟ ମନ୍ତ୍ରୀଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଆଲୋଚନା କରିଥିଲେ, ସେତେବେଳେ ଆପଣମାନଙ୍କର ଦାବିକୁ ଗୁରୁତ୍ୱ ଦିଆଯାଉଛି ନା ନୀଳାଚଳ କର୍ତ୍ତୃପକ୍ଷ ହୁଅନ୍ତୁ ବା ଟାଟା କର୍ତ୍ତୃପକ୍ଷ ଆପଣଙ୍କ ଦାବିକୁ ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି, ସେ ବିଷୟରେ କଣ କହିବେ?
ମୁଁ କହିପାରିବିନି। ସେ ଆମ ଏମିତିରେ ତ ଆମେ ବହୁତ ଆଗରୁ ଆମେ ଆନ୍ଦୋଳନକୁ ଆସିଥିଲୁ କି ଆମ ଦାବିକୁ କିଏ କେବେ ବି ପୂରଣ କରିବା ପାଇଁ ସେ ଚେଷ୍ଟା କରିନାହାନ୍ତି କି ସଫା ସଫା ଆମକୁ ମନା କରିଦଉଥିଲେ ଯେ ତମର ହକ୍ ନାହିଁ ଯେ ତମେ ପାଇବା ପାଇଁ।
ନିହାତି ବିସ୍ଥାପିତଙ୍କ ଆନ୍ଦୋଳନ ଜାରି ରହିଛି। ସେପଟେ ଟାଟାର ସିକ୍ୟୁରିଟି ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ପଚରାଉଚରା କରୁଛି। କିଭଳି ଭାବରେ ସେଠାରେ ରହିଛି ପରିସ୍ଥିତି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ସହିତ ସିଧାସଳଖ ଆମ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର।